Everyone, welcome to Shreyan Mama Lovely World. ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ମୋର କିଚେନରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ଆଣିକି ଆସିଛି। ଏଇଟା ମୋ ମାଆଙ୍କର ରେସିପି। ମୋ ମା ଆଗ ଆମକୁ ବହୁତ ସାରା ଖୁଆଉଥିଲେ ଏଇଟା କରିକି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କରିକି ଖୁଆଉଥିଲେ ଯେ। ତ ଦେଖେଇ ଦେଉଛି ଜିନିଷ ସବୁ କ'ଣ କ'ଣ ମୁଁ ନେଇଛି ଯେ। ଏଇଟା ଦେଖନ୍ତୁ, ଚାଉଳ ଗୁଣ୍ଡ ଏଇଟା ମୁଁ ନେଇଛି ପୁରା ଗୋଟେ ଗିନା, ଆଉ 2 ପିସ୍ ପନିର ନେଇଛି। ମୁଁ ତ ଘରର ପନିର ନେଇଛି, ଆପଣମାନେ ମାର୍କେଟର ପନିର ଆଣିଲେ ବି ଚଳିବ। ଚିନି ନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଚାଉଳ ଗୁଣ୍ଡ 2 ଚାମଚ, ଦହି ଆଉ ଅଳ୍ପ କିଛି କ୍ଷୀରକୁ ଗୋଳେଇକି ରଖିଦେଇଛି 2 ଘଣ୍ଟା ଆଗରୁ। ଆମେ କୌଣସି ବି ଇଷ୍ଟ କିମ୍ବା ବେକିଂ ପାଉଡ଼ର, ସୋଢ଼ା ଏସବୁ ୟୁଜ୍ କରିବାନି। ଏଇଟା କ୍ଷୀର ନେଇଛି। କ୍ଷୀରକୁ ମୁଁ ଏଇଟା ସ୍ଲୋ ଆଞ୍ଚ ରଖିକି ଏଇଟା ମୁଁ ବଏଲ୍ କରୁଛି ବହୁତ ଟାଇମ୍ ହେଲା। ଦେଖନ୍ତୁ, ଏଇଟା ବଏଲ୍ ହେଇ ଆସିଲାଣି। ତେଲ ଗରମ କରିଦେଇଛି କଡ଼େଇରେ, ଆଉ ଗୋଟେ ପ୍ଲେଟ୍ରେ ସବୁଯାକ ମୁଁ ଗୋଳେଇବି। ଆପଣମାନେ ପୁରା ରେସିପିଟି ଭଲ ଭାବରେ ଦେଖନ୍ତୁ, ଆଉ କିଛି ବି ଷ୍ଟେପ୍ ମିସ୍ ହେଇଯିବ ତାହେଲେ ଆମର ମିଠାଟା ପୁରା ଖରାପ ହେଇଯିବ, ଟାଣ ହେଇଯିବ। ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡରେ 2 ପିସ୍ ପନିର ରଖିଦେଲି। ୟାକୁ ମୁଁ କ୍ରସ୍ କରୁଛି ଭଲ ଭାବରେ। ଆମେ ପୁରା ୟାକୁ ଗୋଳେଇ ଦେବା ପୁରା ଭଲ ଭାବରେ। ପାଣି ଗୋଟେ ବି ଟୋପା ୟୁଜ୍ କରିବାନି। ଏହାର ଗଣ୍ଠି ଯେମିତି ନ ରହିବା ଅଛି, ନହେଲେ ତେଲରେ ଯେତେବେଳେ ଆମେ ୟାକୁ କଲାବେଳେ ଫୁଟିବ। ଅଳ୍ପ କିଛି ଲୁଣ ଦେବା। ଲୁଣ ତ ମିଠାରେ ଦିଅନ୍ତିନି, ଫିର୍ ବି ଆମେ ଟିକେ ଦେବା, କାହିଁକିନା ସ୍ୱାଦଟା ଟିକେ ଆସିବ। ବେଶୀ ନାହିଁ, ମୁଁ ଟିକେ ପରା 1-2 ଗ୍ରାମ ଲୁଣ ନେଲି। ଆଉ ଭଲ ଭାବରେ ଆମେ ୟାକୁ ଚଟକି ଦେବା। ଏବେ ଦେଖନ୍ତୁ, ଯେଉଁ ଗୋଳେଇକି ଆଗରୁ ରଖିଥିଲି ଦହି ପାଉଡ଼ର ଆଉ ଯେଉଁ ଚାଉଳ ପାଉଡ଼ର, ଦହି ଆଉ କ୍ଷୀରଟା, ତାକୁ ମୁଁ ଏଥିରେ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ଦେବି। ଅଳ୍ପ କିଛି ଚିନି ଦେବା। ସବୁ ଚିନି ମୁଁ ୟୁଜ୍ କରିବିନି, କାହିଁକିନା ବାକି ତକ ଚିନି ମୁଁ କ୍ଷୀରରେ ପକାଇବି। ତ ମୁଁ ଅଳ୍ପ ଚିନି ନେଲି ଏଇଟା, ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖିଲେ, ମୁଁ ଗୋଟେ ଟୋପା ବି ପାଣି ୟୁଜ୍ କରିନି। ମୁଁ ଟିକେ 2-4 ଚାମଚ କ୍ଷୀର ଦେଇଥିଲି ଖାଲି, ଟିକେ ମାନେ ଟାଣ ଥିଲା ଯେ। ଦେଖନ୍ତୁ, ଗୋଟେ ସଫ୍ଟ do କରିଦେଲି, ପୁରା ସଫ୍ଟ। ଏଇଟାକୁ ରୁଟି ବେଲି ହେବନି, କାହିଁକିନା ବହୁତ ସଫ୍ଟ ହେଇଯାଇଛି, ପତଳା ହେଇଯାଇଛି। ବାକି ତକ ଚିନି ମୁଁ କ୍ଷୀରରେ ପକାଇଦେଲି। କ୍ଷୀରକୁ ଆମେ ଭଲ ଭାବରେ ବଏଲ୍ କରିଦେବା, ଟିକେ ବହଳିଆ କରିଦେବା। ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଗୋଲ ଗୋଲ ଆକାର ଦେଇଦେଇଛି ଗୋଲାପଜାମୁନ ଭଳିଆ। ଆଉ ତେଲର ବି ମୁଁ ପୁରା ସ୍ଲୋରେ ରଖିଥିଲି ନା ଗ୍ୟାସ୍ର ଆଞ୍ଚଟା, ତ ପୁରା ଧୀରେ ଧୀରେ ହିଁ ହେଉଛି, ପୁରା ହଠାତ୍ରେ ହେଇଯିବନି, ନହେଲେ ଖରାପ ହେଇଯିବ ଆମର ରେସିପି। ଆପଣମାନେ ବି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏହି ରେସିପି, ବହୁତ ଭଲ ଲାଗେ ଖାଇବାକୁ ଆଉ ବହୁତ ସହଜ ବି। ଟିକେ ଛେନା ଛିଣ୍ଡେଇ ଦେବେ ଗୋରସରେ ଆଉ ଆରାମରେ କରିପାରିବେ। ଏଇଟା ଦେଖନ୍ତୁ, ପୁରା ନାଲି ନାଲିକିରି ମୁଁ ଛାଣି ଦେଉଛି। ଏତିକିରେ ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡରେ ମୁଁ ବହୁତ ସାରା କରିଥିଲି, ବହୁତ ସାରା ମିଠା କରିଥିଲି। ଆଉ ଏଇଟା ଖାଲି ଖାଲିଟାରେ ଖାଇବାକୁ ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ବାକି ତକ ବି ମୁଁ ଛାଣିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ନା ବହୁତ ଗରମ ଲାଗୁଛି ପୁରା। ଏଇ 2-4 ଦିନ ହେଲା ପୁରା ବହୁତ ଗରମ ହେଉଛି, ଖରା ବି ବହୁତ ହେଉଛି। ଆପଣମାନଙ୍କ ପଟେ କେମିତି ଖରା ହେଉଛି ଯେ କହିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏତିକିରୁ ଏତିକି ବନେଇ ସାରିଲିଣି 10-12ଟା। ଏଇଟା ଏମିତି ଗୋଲ ଗୋଲ କରିକି, ଆଉ ଯେଉଁଟା ହେଇସାରିଲାଣି ମୁଁ ଆପଣମାନଙ୍କୁ ଫାଳିକି ଗୋଟେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଟିକେ ଏମିତି କଲର୍ ହେଇଗଲା ପରେ ତାପରେ ଗ୍ୟାସ୍ର ଆଞ୍ଚ ଗୁଡ଼ିକ ପୁରା ହାଇ କରିଦେବେ, ନହେଲେ ଭିତରଟା ସିଝିବନି। ଆଉ ଗୋରସଟା ଆମେ ଟିକେ ବହଳିଆ ରଖିବା। ମୁଁ ଗୋଟେ ଫାଡ଼ିକି ଦେଖେଇ ଦେଉଛି। ବହୁତ ଗରମ ଅଛି।
ଆଜି ଶୋଇଛି, ଏବେ 2 ଦିନ ହେଲା ସେ ଶୋଉଛି ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାଖରୁ ଦେଖେଇଦେଉଛି। ଦେଖନ୍ତୁ କେମିତି ପୁରା ଭିତରେ କେମିତି ଫସଫସିଆ ହେଇଛି। ଏତେ ଭଲ ଲାଗୁଛି। ଆଉ ରସରେ ମାନେ ଗୋରସରେ ପକେଇଲା ପରେ ତ ଆହୁରି ଭଲ ଲାଗିବ।
ବହୁତ ବଢ଼ିଆ, ନ୍ୟାଚୁରାଲ ପୁରା କ୍ଲିୟର।
ବାପା ଗଲେ ଶୋଇବାକୁ। ଆହୁରି ବ୍ରାଉନ୍ କରିବି। ଭିତରଟା ପୁରା କେକ୍ ଭଳିଆ ହେଇଛି। ମୁଁ ହାତ ଧୋଇକି ଆସୁଛି। ଆହୁରି ଏତକ ରହିଗଲା, ଏଇଟା ହେଇଗଲା। ଆଉ ଏଇଟା ଚାଲିଛି ଛଣା। ଆଉ ଗୋରସଟା ହେଲା କି ନାହିଁ ଦେଖିବା। ହେଇନି। ଦେଖନ୍ତୁ, ଆରାମସେ ସେ ଶୋଇଛି। ଶୋଇଛି ବୋଲି ମୁଁ ଆପଣମାନଙ୍କୁ ରେସିପି କରିକି ଦେଖେଇ ପାରୁଛି, ନହେଲେ ତ ଏବେ କରିପାରନ୍ତିନି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଦିନ 12ଟା 1ଟାରେ ଖାଇ ପିଇ ସାରିକି ଏଇଟା ମୁଁ ସବୁ କରୁଛି। ଆଜି ହେଉଛି 2 ଏପ୍ରିଲ ଆଉ ଆଜିର ଏଇ ରେସିପିଟା ମୁଁ ଆଜି ହିଁ ଆପଣମାନଙ୍କୁ ସେୟାର କରିବି ଇଭିନିଂରେ। ଆପଣମାନେ ଦେଖିନେବେ ଭଲରେ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି ନା, ତ ସେଇଟା ମୁଁ କାଟିପାରୁନି, ଆପଣମାନେ ଟିକେ ଇଗ୍ନୋର କରିବେ। ଆଉ ସେଥିପାଇଁ ସରି ବି କହୁଛି। କୁଲର୍ ସାଉଣ୍ଡ ହେଉଛି, ପୁଣି ଅଲଗା ସାଉଣ୍ଡ ସବୁ ହେଉଛି ନା। ଆଉ ଦେଖନ୍ତୁ, ଏଇଟା ବହୁତ କେୟାରଫୁଲି କରିବାକୁ ପଡ଼ୁଛି, କାହିଁକି ନା ମୁଁ ଗୋଟେ ଥର ନା ବହୁତ ସାରା ଦେଇଦେଲି। ଏଇଟା ଦେଖନ୍ତୁ ତ, ମୁଁ ଏଇଟା ଟିକେ କାଢ଼ିକି ଦେଖେଇ ଦେଉଛି ଆଉ ଥରେ। ଭଲ ହେଇଛି ନା? ମୁଁ ବାରମ୍ବାର ଆପଣମାନଙ୍କୁ ଫାଡ଼ିକି ଦେଖେଇବାର କାରଣ ହେଉଛି, ମାନେ ଜାଣିପାରିବେନି ଆପଣମାନେ ପ୍ରକୃତରେ ଭଲ ହେଇଛି କି ଖରାପ ହେଇଛି। ମୁଁ ଏମିତି ୟୁଟ୍ୟୁବରୁ ବହୁତ ସାରା ଭିଡ଼ିଓସ୍ ଦେଖେ, ଯେଉଁଟାକି ଅଧା ଜାଣିପାରେନି, ଅଧା ଫାଡ଼ିକି ଦେଖାନ୍ତିନି ଯେ ମୁଁ ଜାଣିପାରେନି, ତ ସେଇଟା ସବୁ ଫ୍ଲପ୍ ହେଇଯାଏ ମୋର। ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଫାଡ଼ିକି ଖାଇକି ଦେଖାଇ ଦେଉଛି, କାହିଁକିନା ଏତେ କଷ୍ଟରେ କରିବି ଆଉ ଯଦି ନହେଲେ ନା ବହୁତ ଖରାପ ଲାଗିବ, ସେଇଥିପାଇଁ। ଦେଖନ୍ତୁ, ସବୁ ଯାକ ବଲ୍ସ କେତେ ବଢ଼ିଆ ହେଇଛି। ଆଉ ଏଇଟା କ୍ଷୀର ବି ହେଇଗଲା ଭଳିଆ, ମୁଁ ଏଥିରେ ପକାଇ ଦେଉଛି, ଆପଣ ଦେଖିବେ। ଏ ରେସିପିଟି ଖାଇବାକୁ ବହୁତ ମାନେ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ଏମିତିକି ସବୁ ପକାଇଦେବେ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ଏମିତି ସୁନ୍ଦର ହିଁ ଲାଗିବ। ପୁଣି ଆମେ ଏହାକୁ ଟିକେ ଘାଣ୍ଟି ଦେବା ଆଉ ଏଇଟାକୁ ଆମେ ପୁଣି ଥରେ କଭର୍ କରିଦେବା। ଆଉ 5 ମିନିଟ୍ ଖଣ୍ଡେ ପୁଣି ଆମେ ଗ୍ୟାସ୍ରେ ବସେଇଦେବା ୟାକୁ। ଟିକେ ବଏଲ୍ ହେଇଗଲା ପରେ ଆହୁରି ଟିକେ ସଫ୍ଟ ହେଇଯିବ। ଆମେ ଏହାକୁ ପନିର ବରା ନାଇଁ, ପନିର କ୍ଷୀର ବରା କହିପାରିବା। ହଁ, ପନିର କ୍ଷୀର ବରା ଏଇ ନାଁଟା ଆମେ ଦେଇପାରିବା, କାହିଁକିନା ୟାର ନାଁ ତ ମୁଁ କିଛି ଜାଣିନି, ତ ହେଇଟା ମୁଁ ଦେଇଦେଉଛି ଏଇ ନାଁଟା, ପନିର ବରା। ଫାଇନାଲି ଏଇଟାକୁ ପନିର ବରା ହିଁ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଫାଇନାଲି ଆମର ହେଇଗଲା ପନିର ବରା। ମୁଁ ଏଇଟା କାଢ଼ି ଦେଉଛି ଗୋଟେ ଜାଗାରେ, କାହିଁକିନା ମୁଁ ଫ୍ରିଜରେ ରଖିଦେବି, ଏଇଟା ଥଣ୍ଡା କରିଦେବି। ଆଉ ଗୋଟେ ପ୍ଲେଟ୍ରେ କାଢ଼ୁଛି, ମୁଁ ନିଜେ ଟେଷ୍ଟ କରିବି ଆଉ ଫାଇନାଲି କହିବି ଆପଣମାନଙ୍କୁ ଯେ କେମିତି ହେଇଛି। ଆଉ ମୋର ତ ସବୁ ବନେଇକି ମୁଁ କରିଦେଲି ରେଡ଼ି। ଆପଣମାନଙ୍କୁ ମୁଁ ଫାଡ଼ିକି ଦେଖାଇ ଦେଉଛି କେମିତି ହେଇଛି ଯେ।
ଦେଖନ୍ତୁ, ଭିତରେ କେମିତି ଫସଫସିଆ ହେଇଛି ପୁରା। ମୁଁ ଦୁଇ ତିନିଟା ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ନହେଲେ ଜାଣିପାରିବେନି। ଆପଣମାନେ ବି ସେମିତି କରିବେ, କୌଣସି ବି ନୂଆ ରେସିପି ବନେଇଲେ ଟିକେ ଭିତରେ ଟିକେ ଭଲରେ ଫାଡ଼ିକି ଦେଖେଇଦେବେ, ନହେଲେ ଆମେ ଜାଣିପାରିବୁନି। ବହୁତ ଗରମ ଅଛି। କେତେଟା ରେସିପି ୟୁଟ୍ୟୁବରେ ବହୁତ ସୁନ୍ଦର ଦେଖାଯାଏ, ବନେଇଥାନ୍ତି, କିନ୍ତୁ ସେଇଟା ଭିତରେ ନା କଞ୍ଚା ରହିଥାଏ କି କେମିତି ଆମେ ଜାଣିପାରୁନୁ ସେଇଟା। ଦେଖିକି କରି ପକାଉ ନା, ଟାଇମ୍ ୱେଷ୍ଟ ହେଇଯାଏ। ଏମିତି ଥରେ ହେଇଥିଲା ମୋର ଗୋଟେ, 2-3 ବର୍ଷ ତଳେ ଏମିତି ହେଇଥିଲା ଗୋଟେ ଥର। ଏଇଟା ମୁଁ ନେଇଯାଉଛି ବାପା ମାଆଙ୍କ ପାଖକୁ, ତାଙ୍କୁ ଟେଷ୍ଟ କରେଇବି। ଆଉ ଏଇଟା ନେଇକି ମା ଖାଇକି କହିବେ କେମିତି ହେଇଛି ଯେ। ମୁଁ କହିଲେ ତ ବିଶ୍ୱାସ ବି ହେବନି ନା। କେମିତି ହେଇଛି ଯେ କହିବୁ ତ। ବାପା ବି ଖାଇବେ। ବାପା, କେମିତି ହେଇଛି?
ବଢ଼ିଆ, ବହୁତ ଟେଷ୍ଟି, ଭଲ।
ପୁରା ଭିତରେ ଫସଫସିଆ ହେଇଛି ନା?
ହୁଁ।
ହଁ, ସଫ୍ଟ। ଦେଖିଲେ ଫ୍ରେଣ୍ଡସ୍, ହେଇଗଲା। ଆଉ ମୁଁ ତ ଟେଷ୍ଟ କଲି, ଅଧା ଜଣ ବିଶ୍ୱାସ ବି କରିବେନି। ସେଥିଲାଗି ନେଇକି ନୂଆ ରେସିପିଟା ତ ଏଇଟା ମୋ ମାଆଙ୍କ ରେସିପିଟା। ମା ବହୁତ ଖୁଆଉଥିଲେ ଆମକୁ, ଆଉ ସେଥିଲାଗି ମୋ ମାଆଙ୍କୁ ଟେଷ୍ଟ କରିବା ପାଇଁ ଆଣିଲି। ଆଉ ଫାର୍ଷ୍ଟ ଟାଇମ୍ ବନେଇଲି ମୋ ନିଜ ହାତରେ। ମା, ମୁଁ ପନିରରେ କଲି, ମା ଛେନା ଛିଣ୍ଡେଇକି କରୁଥିଲେ। ଏତିକି ଖାଲି ଡିଫରେନ୍ସ ଆମ ରେସିପିରେ। ଆଉ ମା ତ ଖାଉଛନ୍ତି। ମା, କହିଦେ ତ କେମିତି ହେଇଛି ସେ।
ଭଲ ଲାଗୁଛି।
ତ ଠିକ୍ ଅଛି, ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନୋଟିଫିକେସନ୍ ବଟନ୍କୁ ଟିକେ ଅନ୍ କରିଦେବେ, ନହେଲେ ଭିଡ଼ିଓ ଗଲେ ବି ଜାଣିପାରିବେନି ଆପଣମାନେ। ଆହୁରି ଯେଉଁମାନେ ମୋତେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା thank you.
Thank you, ବହୁତ ବହୁତ ଧନ୍ୟବାଦ।
ବାପା ବି କହୁଛନ୍ତି ସେପଟେ thank you. ଶୋଇଛନ୍ତି ବାପା ସେପଟେ। ଆଶ୍ରୀ ତ ମୋର ଶୋଇଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଶୋଇଛି। ଏଇଟାକୁ ଥଣ୍ଡା କରିକି ଖାଇବେ, ଥଣ୍ଡା କରିକି ଖାଇଲେ ଆହୁରି ଭଲ ଲାଗିବ। ତ ମୁଁ ରହୁଛି, ଆଜିର ଏତିକିରେ ହିଁ ମୁଁ ରଖିବି। ବହୁତ ସାରା କାମ ଅଛି, ଏଇଟା କରିବାର ଅଛି। ଆଉ ଆପଣମାନଙ୍କ ପାଖକୁ ଆଉ ଥରେ ଆସିବି। ତ ଏବେ ମୁଁ ରହୁଛି, ଟାଟା, ବାଏ ବାଏ।